ସୂଚନା ମୁତାବକ, କୋଭିଡ ନିୟମ ଓ ଆଚରଣ ବିଧିକୁ ବିଧାୟକଙ୍କ ଖୋଲା ଉଲ୍ଲଂଘନ, ବିଜେପି ତରଫରୁ ଥାନାରେ ଏତଲା। ପଞ୍ଚାୟତ ନିର୍ବାଚନ ବିଗୁଲ ମଙ୍ଗଳବାର ଦିନ ରାଜ୍ୟ ନିର୍ବାଚନ କମିଶନର ଘୋଷଣା କରିବା ସହ ଆଚରଣ ବିଧି ଘୋଷଣା ହୋଇଥିବା ସତ୍ତ୍ୱେ ବୁଧବାର ଦିନ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ କୋଭିଡ ନିୟମ ଓ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରି ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ହଜାର ହଜାର ଲୋକଙ୍କୁ ନେଇ ଚିରିକିପଡ଼ା ଶାସନ ଗ୍ରାମରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରିଥିଲେ, ଯାହାଫଳରେ କି ଆଜି ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। କୁମାର ମଲ୍ଲିକ ଓ ପୋଲସରା ନିର୍ବାଚନ ଅଧିକାରୀ ସୁରଞ୍ଜନ କୁମାର ସାହୁଙ୍କୁ ଭେଟି ଫଟୋଚିତ୍ର ସହ ଅଭିଯୋଗ କରିଥିଲେ। ବିଧାୟକଙ୍କ କୋଭିଡ ଉଲ୍ଲଂଘନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ କୋଭିଡର ନିୟମ ଯେପରି ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ କରାଯାଇପାରିବ, ତାହା ଉପରେ ଆଲୋକପାତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।